ଏଲ୍ଏସିରେ ଭାରତ ଚୀନ ସୀମା ବିବାଦ। ପ୍ୟାଙ୍ଗୋଙ୍ଗଠାରେ ଉତ୍ତେଜନା ହ୍ରାସ ପାଇଁ ପୁଣି ଦୁଇ ଦେଶ ଭିତରେ ବ୍ରିଗେଡିୟର କମାଣ୍ଡର ସ୍ତରୀୟ ଆଲୋଚନା। ଚୀନ, ଭୁଟାନ, ନେପାଳ ସୀମାରେ ଆଲର୍ଟ ଆଇଟିବିପି ଏବଂ ଏସ୍ଏସ୍ବି। ସୁଶାନ୍ତ ମୃତ୍ୟୁ ମାମଲାରେ ଡ୍ରଗ୍ସ କନେକ୍ସନ ନେଇ ଏନ୍ସିବିର ତନାଘନା, ଆଉ ଦୁଇ ଜଣ ଗିରଫ। ରିୟାଙ୍କ ଭାଇ ସୌଭିକଙ୍କ ନିର୍ଦ୍ଦେଶରେ ସାମୁଏଲ ମିରାଣ୍ଡା ଡ୍ରଗ୍ସ ସପ୍ଲାଏ ନେଇ ରହିଛି ଅଭିଯୋଗ। ଉଭୟଙ୍କୁ ଶୀଘ୍ର ହୋଇପାରେ ପଚରାଉଚରା। ଢେଙ୍କାନାଳ ହୋଟେଲରୁ ମିଳିଲା ବଙ୍ଗୀୟ ସୁନା ଦୋକାନୀଙ୍କ ମୃତଦେହ। ଯୁବତୀଙ୍କ ସହିତ ସୁନା କିଣିବାକୁ ଯାଇଥିଲେ କଟକ, ଫେରିବା ବାଟରେ ଲୁଟ୍ର ଶିକାର। ସକାଳୁ ମିଳିଲା ଝୁଲନ୍ତା ମୃତଦେହ, ପୋଲିସର ତନାଘନା। ଦୁର୍ଘଟଣା ପରେ ବସ୍ ଜାଳିଦେଲେ ଉତ୍ତ୍ୟକ୍ତ ଲୋକେ। କେନ୍ଦ୍ରାପଡ଼ା ଚଣ୍ଡିଖୋଲ ପାରାଦୀପ ରାସ୍ତାର ବୌଦ୍ଧ ଛକରେ ଦୁର୍ଘଟଣା। ବସ୍ ଧକ୍କାରେ ସ୍କୁଟି ଚାଳକଙ୍କ ମୃତ୍ୟୁ ପରେ ଉତ୍ତେଜନା। ରେଡ୍କ୍ରସ୍ ଦେଲା ସହାୟତା। ମୌସୁମୀ ଅଧିବେଶନରେ ରହିବ ନାହିଁ ପ୍ରଶ୍ନକାଳ। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ନିଷ୍ପତ୍ତି। 4 ଘଣ୍ଟା ଲେଖାଏଁ ଚାଲିବ ଉଭୟ ଗୃହ। ମିଳିବନି ସପ୍ତାହାନ୍ତ ଛୁଟି। ଆଭିମୁଖ୍ୟ ନେଇ ପ୍ରଶ୍ନ ଉଠାଇଲେ ବିରୋଧୀ। ରାଜ୍ୟରେ ବଢୁଛି ଟେଷ୍ଟିଂ, ବଢୁଛି ପଜିଟିଭ୍ ସଂଖ୍ୟା। ଦିନକରେ 3219 ନୂଆ ମାମଲା, 11 ମୃତ୍ୟୁ। ସେପଟେ ଦେଶରେ ବେକାବୁ କରୋନା। ଦିନକରେ 78,000ରୁ ଅଧିକ ଆକ୍ରାନ୍ତ, 1045 ମୃତ। ମୃତ୍ୟୁ ସଂଖ୍ୟା 66,000 ଟପିଲା।